ବତକ ଭଳିଆ ଦେଖାଯାଉଛି ଦେଖ। ଗାଇସ୍, ମୁଁ ଆସିଛି ଆଜି କନ୍ଦା ଖୋଳିବାକୁ। ଦେଖ, ଏଇଟା ଆମର ସବୁ ସଫାସୁତୁରା କରାଯାଇଥାଏ କନ୍ଦା ଖୋଳିବାକୁ। ଆଉ ରଙ୍ଗ କନ୍ଦା ଖୋଳା ହେବ, ଯେଉଁଟାକି ଆମର ଏପଟେ ରଙ୍ଗ କନ୍ଦା କହୁଛନ୍ତି ଆଉ ଖମ୍ବାଳୁ ବୋଲି କହୁଛନ୍ତି, ଖୋଳା ହେବ। ତ ଭିଡ଼ିଓଟା ଦେଖ କେମିତି କ'ଣ ଖୋଳା ହେଉଛି। ତ ଦେଖ, ଆମର ଏପଟେ ନା ସଫାସୁତୁରା କରାଯାଉଛି। ସପୁରୀ ଗଛ ଯାହାର ସବୁ କିଛି ମରିଗଲାଣି। ଆହୁରି ଏଇଠି ଦେଖ କନ୍ଦା, ଆମର କନ୍ଦା। ଏଇଟା କି କନ୍ଦା ବଡ଼ମା? ଏଇଠି ଲାଣ୍ଡି ମୁଣ୍ଡି ଦେଖ ଇଏ ଏଇଠି।
କି ପାଇବେ କରୁଛୁ?
କାତି ମାଗୁଛି ଆଜ୍ଞା, କାତି ନେ ସଫା କର। ଭଲିଗଲା ସେ କନ୍ଦା ଭଲି ଖୋଳିବାର ଅଛି। ତ ଦେଖ, ଏଇଠି ଆମର ସଫା କରାହେଉଛି। ଆଉ ଏଇଠି ଗୋଟେ ଖୋଳା ହେଇଥିଲା ଆମର। ଏବେ ଗୋଟେ କନ୍ଦା ଖୋଳା ହେଲା, ସେଇଟା ବେଶୀ ପିଲି କନ୍ଦା ଭାଇଲା। ଆଉ ଗୋଟେ ଖୋଳା ପାଇଁ ଏଇଠି ଗଛ ଯାହା କଣ ଦେଖ। ଏବେ କି ହାଣ୍ଡରେ ଏ ଏଇଠି ଗୋଟେ ଗଛ ହେଇଛି। ଏଇଟା କି ଶୁନି କହୁଥିଲୁ ତୁ? ନାଇଁ, ଯାଇନଥିବ ପୁରା ଲାଗୁଛି। ଏ ତାର ଗୁଡ଼ରେ ହାଣ ଦେ।
ଚିଙ୍ଗିରିଟା ଏଇଠି ଗୋଟେ ଦେଖିବା ପଳେଇ ଯିବା।
ଦେଖ, ଏଇଠି ଦିଟା ଗଛ ହେଇଛି, ଦିଟା ଗଛ। ଏଇଟା ଫଳ କନ୍ଦାଟା ବଡ଼ମା, ଯାଇନଥିବ ଫଳ କନ୍ଦା।
କାଟିଦେଇକି।
କାଟିଦେ, ମରିବ ସାଡ଼େ। ଏଇଠି ଆହୁରି ତଳ ଅଛି। ତ ଫଳ କନ୍ଦା ଯାଅ, ସେଇଟା ପାଇଁ ଯାଇନଥିଲା, ଆମେ ସେଇଟା ପାଇଁ ଖୋଳୁନୁ। ଆଉ କୋଉଟା ଖୋଳିଆ? ଆଉ ଏଇଠି ସେପଟେ କୋଉଠି ଗୋଟେ ଅଛି କହୁଛନ୍ତି, ସେଇଟା ଖୋଲିଦା। ତ ଏବେ ଆଉ ଗୋଟେ ଖୋଳା ହବ। ଦେଖ, ଆମର କଣ୍ଟା ଯା ଗୋଡ଼ ବାଜେ ହେଲେ ଏଇଟା ଯା ବାଜିଯିବ ନାହିଁ କି? ଟିକେ ଛୋଟ ହେଇଥିଲେ ନା ବଢ଼ିଆ।
ସେତିକି ତ ଖୋଳିବୁ ବୋଲେ।
ଆଉ ଆଜ୍ଞା, ଆରେ ସେଇଟା ପୋଷାକ ଅଛି ପୁରା ବାହାରି ପଡ଼ିବ କାହିଁକି ଦିଟା ହେଲା। ଅର୍ଦ୍ଧା କଣ୍ଟା ନା ହାତ ପିନ୍ଧି ଦଲା। ଦେଖିଲାରେ ବାଜିବ ଏଇଟା। ମାଟି ଟିକେ ଶୁଖିବାକୁ। ଆରେ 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 ଆରେ, ତ ଗାଇସ୍, ଏଇଟା ଆମର ଏଇଠି ନା ମାଟି ଟିକେ ଉଶ୍ୱାସ ଅଛି, ଉଶ୍ୱାସ ଉଶ୍ୱାସିଆ ଅଛି ନା, ଉର୍ବର ଅଛି, ଉଶ୍ୱାସ ଉର୍ବର ନା କିଛି ବୋଲୁଛନ୍ତି। ହାତ ନା ପଡ଼ିବ ସାଡ଼େ। ଯାଇଛି ନା କନ୍ଦା ଯାଇଛି ନା। ଆଜି ତୁଳା ସଂକ୍ରାନ୍ତିରେ ଆଜି ମାଟି ଖାଇବିନି। ଟିକେ ଦେଖାଯା, ଆମର ଏଇଠି କେଡ଼ିକି କନ୍ଦା ଯାଇଛି ଦେଖ। ଏଇ ଦେଖ, ଏଇଟା ବଡ଼ କି ଯାଇଛି ଦେଖ।
ବୁଢୀ ହେଇଯାଇଛି।
ଗୋଟେ କନ୍ଦା ଖରାପ ହେଇଯାଇଛି, ବହୁତ ବର୍ଷ ହେଇଯିବାରୁ ବୁଢୀ ହେଇଯାଇଛି କନ୍ଦା। ଆଉ ଗୋଟେ ଏଇଠି। ଦେଖ ଏଇଟା, ଏ କନ୍ଦାଟା ବୁଢ଼ା ବୁଢ଼ୀ ହେଇଯାଇଛି, ଖରାପ ହେଇଯାଇଛି କନ୍ଦାଟା। କାହିଁକିନା ଗୋଟେ ବର୍ଷକୁ ବର୍ଷ ଖୋଳିବାକୁ ପଡ଼ୁଛି। ବର୍ଷକୁ ବର୍ଷ ନା ନ ଖୋଳିବ କହିଲେ ଏଇଟା ଏମିତି ଖରାପ ହେଇଯାଉ। ଦେଖ, ଖରାପ ହେଇଯାଇଛି, ଏଇଟା ଖାଇ ହେବନି। ଆଉ ଅଛି ଯେଉଁଟା ବାଉଥର ଯାଇଛି, ସେଇଟା ଖୋଳି ଖାଇଲେ ହେବ।
ଖୋଳିକି ଖାଇଦବ।
ଗଲେ ନ ଖୋଳିଲେ ଖାଇବୁ ନା, ତରକାରୀ କରି ଖାଇବୁ। ଇଆଡ଼େ ପତରା ଏମିତି।
ନାଇଁ ଗୋ। ସପୁରୀ ଗଛ ମରେଇଥିବୁ ନା, କୋଉଠି ସପୁରୀ ଅଛି?
ଏ ତାପରେ ମରନ ରେ ସେଇଟା କାରଣ
ଯାଇପାରେ ହେଲା ରେ।
ସେଇଟା ହେଲେ ବୁଢ଼ୀ ହେଇଯାଇଛି ନା, ଆଉ ଗୋଟେ କନ୍ଦା ବୁଢ଼ୀ ହେଇଯାଇଛି, ତାର ବୁଢ଼ା ପାଖରେ। ହେଲେ ଯାଇଥିବ, ବଢ଼ିଆ ଲାଗୁଛି। କଡେଇ କାଟିଦା କି ଆକୁ ହେଲେ। ୟାର ଟିକେ ସପୁରୀର କଣ୍ଟା ଯାହା ବାଜି ଯାଉଛି ହାତରେ ହାତରେ। ରେ ସି ଭିତରେ ଆଡ଼େ କୁଆଡ଼େ କଣ କନ୍ଦାକୁ ଯା ବାଜିଗଲା।
ଗୋଟେ ବି ଭଲ ଖୋଳୁନି ରେ ଭାଇ।
ଭଲ ଖୋଳୁନି ବୋଲେ ସିଆଡ଼େ ଯାଇନଥିବ ବୋଲି ଭାବିଥିଲି, ଦେଖିଲା ଇଏ ଉପର ଆଡ଼ୁ ଯାଇ କୁଆଡ଼େ ଯାଇଛି।
ରମେଶ।
କାହିଁକି ଯୋଡ଼େଇ କେତେ ହେଇଥାନ୍ତା।
ଓସାର ଖୋଳ, ମାଟି ପୋତି ହବନି ତ।
ଦିଟା ହେଇଛି, ଗୋଟେ ବୁଢୀ ହେଇଯାଉଛି।
ଗୋଟେ ବୁଢୀ ହେଇଯାଇଛି। ଆମର ବଡ଼ମା କହୁଛି ବୁଢୀ ହେଇଯାଇଛି କନ୍ଦା ବୋଲି। ଇଏ ପଲି ଆଡ଼ୁ ଟିକେ ନାଗି ଏ ବାବାରେ କଣ୍ଟା ନା ସେଟା ପାଇଁ ବୋଲେ ଟିକେ ଦେଖୁନ ଗେଣ୍ଡି ହେଇଗଲା ଏଇ କଣ୍ଟା। ଆକୁଲ କଣ୍ଟା। ତ ଗାଇସ୍ ଦେଖ, ଆଉ ଗୋଟେ ଆମର ଏଠି ବୁଢ଼ୀ କନ୍ଦା ଗୋଟେ ବାହାରିଲା। ଦେଖ କେମିତି କନ୍ଦା ବୁଢ଼ୀ ହେଇଯାଇଛି, ମାତ୍ର ଟିକେ ଆଉ କେତେ ଦିନ ପୂର୍ବରୁ ଖୋଲିଥିଲେ ହେଇଥାନ୍ତା। ଏଇଟା ବୁଢ଼ୀ ହେଇଯାଇଛି ଗୋଟେ କନ୍ଦା। ଆଉ ଦେଖ, ସେଇଟା ଆଉ ଗୋଟେ କନ୍ଦା ବାହାରିଲା, ପୁରା ହାର୍ଟ ଭଳିଆ ଦେଖାଯାଉଛି, ହ୍ୟୁମାନ୍ ହାର୍ଟ।
ଆହୁରି ଅଛି କି?
ଏତେ କନ୍ଦା। ଆଉ ୟାକୁ ନିଆହବ ଆଜି। ସିଆଡ଼େ ଯାଇଛି କି ଆହୁରି? ନେ ଗୋ ବଡ଼ମା, ଆର ମୁଣ୍ଡ କାଟେ।
ଅଛି କି ଆହୁରି?
ଆଉ ଗୋଟେ ଯାଇଛି ଫଳ କନ୍ଦା। ଏଇଟା ସେ ଫଳ କନ୍ଦା ଟିକେ ଟିକେ ଯାଉଛି ଦେଖ।
ହଁ, ମୁଣ୍ଡ କାଟି କାଟି ରାନ୍ଧିବା।
କିସ ହେଲା? ସମ୍ଭାଳୁଆ କିସ।
କାଟି କାଟି ମୁଣ୍ଡ କାଟି କାଟି ରାନ୍ଧି ବାଡ଼ିଆଡ଼େ।
ଏ ଅଛି ଭାରି ପୋଳା ଏଇଟା। ବତକ ଭଳିଆ ଦେଖାଯାଉଛି ଦେଖ।
ଭଲ ମାଟି ହେଲେ ଏମିତି ଚାରିଟା ପାଞ୍ଚଟା ଯାଉଛି।
କନ୍ଦା। ତାର ଥଣ୍ଟ ଏଇଟା ଦେଖ, ଏଇଟା ତାର ଥଣ୍ଟ, ଏଇଟା ତାର ଲାଞ୍ଜ।
ମାଟି ପକା।
ବତକ ଭଳିଆ ଦେଖ ଦେଖାଯାଉଛି ନା। ତ ଗାଇସ୍, ଏତିକିରେ ଆମର ଦେଖ ଭିଡ଼ିଓ କନ୍ଦା ଖୋଳିବାର ଦେଖ ସମାପ୍ତି ହେଲା। ଏବେ ମାଟି ଯାହା ସବୁ ପକାଯାଉଛି, ଆଉଥରେ ଆର ବର୍ଷକୁ ଖୋଳା ହବ କନ୍ଦା। ଆଉ ଏବେ ଯୋଉ ଦେଖ, ତାର ମୁଣ୍ଡ ଯାହା ସବୁ କଟା ହେଇଯାଉଛି, କାହିଁକିନା ମୁଣ୍ଡ ଯାହା ନା ଏପଟେ ପୋତିବାକୁ ପଡ଼ିବ, ଆଉ ମୁଣ୍ଡ ଯାହା ସିଝେଇଲେ ନା ସିଝିବ ନାହିଁ। ଏବେ ଆମର ବେଗ୍ ଅଣା ଅଖା ଅଣା ହେଇଗଲା। ଦେଖ, ଅଖାରେ ଏ ଟେକି ଧରେ, ଛେଚିଲେ ଭାଙ୍ଗିଯିବ। ଗୋଟେ ପ୍ୟାକିଂ କରାହେଲା, ଆଉ ଗୋଟେ ତାର ଥଣ୍ଟ ନା ମୁଣ୍ଡ କଟା ହେଇଗଲା। ଏଠି ବଡ଼ ଏଇଟା ପକେଇଲେ ଦୁଇଟା ଏଇଟା, ଆଉ ଗୋଟେ ଏଇଠି କଟା। ଦେଖ, ଏଇଟା ହେଉଛି କିସ ଭଳିଆ ଦେଖାଯାଉଛି, ମୁଁ ବୁଝିପାରୁନି।
ଖାଉ।
ଆଉ ଟିକେ ତଳେ କାଟିଥିଲେ ତ ହେଇଥାନ୍ତା। ଆରେ ସେଇଟା ପୁଣି ଆଉ ରୋଇଲେ ବଞ୍ଚିବ କି ଏଇଟା?
ହଁ, ବଞ୍ଚି ଯାଉଛି।
ନା, ଦେଖ, ଏଇଟା ଆମର ବଡ଼ମା ପୋତିବ। ଏଇଟା ଦେଖ, ଏଇଟା ହେଲେ ଗୋଟେ କନ୍ଦା, ରଙ୍ଗ କନ୍ଦା।
ଲୋକ ନେଇ ଯାଉଛି।
କୁଆଡ଼ର?
ତମର ବିଲ ପାଖରେ ଗୋଟେ ଠାଣରେ ଆଗେ ଗେଞ୍ଜୁଛି।
ନାଇଁ, ଏଇଟା ଥାଉ, ଆର ମୁଣ୍ଡ ନାହିଁ ଆର।
ଆଉ କୋଉଠି ରହିବ?
ଦେଖ ସବୁ,
ମୁଣ୍ଡ ଅଛି।
ଦେଖ, ୟା ମାନଙ୍କର ସମସ୍ତର ମୁଣ୍ଡ କଟା ହେଇଯାଇଛି। ଆଉ ଏବେ ଭାଇରେ କଣ୍ଟା, ଏବେ ଆମେ ନେଇକି ପଳେଇଯିବୁ। ଏଇଠି ଦେଖ, ଗେମ୍ବା ମରା ହେଇଯାଇଛି।
ମାଟି କାରଣ କେଣେ?
ମାଟି ଯାହା କାଢୁନ ବୋଲେ ରୋଷେଇ କଲା ବେଳକୁ ଧୋଇଲା ବେଳକୁ କଢ଼ା ହବ। ଏତିକି ଆମର ଯ ଦେଖ, ପୁରା ଅଧ ହେଇଗଲା ନା। ଆଉ ଯଦି ବୁଢ଼ୀ ଯାର କନ୍ଦା ଯଦି ବୁଢ଼ୀ ନଥାନ୍ତା ତାହେଲେ ନାକି ଆମର ଗୋଟେ ଦି ଅଖା ନା ଗୋଟେ ଅଖା ହେଇଥାନ୍ତା। ଏତିକି ହେଇଗଲା ଆମର କନ୍ଦା ଏଇଟା। ଏ ସଞ୍ଜୁ, ନେଇ ଯା ଏଇଟା। ଗାଇସ୍, ଆମର ଏ କନ୍ଦା ଖୋଳିବା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବ। ଆଉ ଯଦି କନ୍ଦା ଖୋଳିବାର ଦେଖିବାର ହେଲେ କମେଣ୍ଟ କରିବ। ଆଉ ମୁଁ ବେଶୀ କନ୍ଦା ଖୋଳିବାର ଜଣା, ଆଉ ମୁଁ ବେଶୀ କନ୍ଦା ଖୋଳିବାର ଜଣା, ଆମେ ଖାଲି ଗୁଞ୍ଜା ମାରିଦେଉଛୁ। ତ ଭଲ ଭିଡ଼ିଓ ଟିକେ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିବା ଭୁଲିବ ନାହିଁ, କେମିତି ଲାଗିଲା, ଖରାପ ଲାଗିଲା, ଭଲ ଲାଗିଲା। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। Thank you guys, Jay Jagannath.